କେବଳ ଥାନାକୁ ଛାଡ଼ିଦେଲେ ଗାଁରେ ଅର୍ଥାତ୍ ଶ୍ରୀକୃଷ୍ଣ ଶରଣପୁରରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ବିଜେପି କର୍ମୀ ଜଣଙ୍କର ହତ୍ୟା ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି, ତେଣୁ ନିହାତି ସେଠି ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଥାନାରେ କିଛି ସମୟ ପାଇଁ ବର୍ତ୍ତମାନ ଶାନ୍ତ ପରିବେଶ ଦେଖିବାକୁ ମିଳିଛି। ଯେହେତୁ ଗତକାଲି ଯେଉଁ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ, ତୁମୁଳ କାଣ୍ଡ ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ପୋଲିସରେ ଥାନା ଖଲ୍ଲିକୋଟ ଥାନାର 100 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତା ଛଡ଼ା ଗାଁରେ ମଧ୍ୟ 144 ଧାରା ଜାରି କରାଯାଇଛି। କିନ୍ତୁ ତାପରେ ଗତକାଲିର ଯେଉଁ ତୁମୁଳ କାଣ୍ଡ ରହିଛି ପୋଲିସ ଜନତା ଖଣ୍ଡ ଯୁଦ୍ଧରେ, ଇଏ ହେଉଛି ବାସ୍ତବ ଚିତ୍ର। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବେ ମଧ୍ୟ ସେ ଚିହ୍ନ ପଡ଼ି ରହିଛି। ଗାଡ଼ି ଭଙ୍ଗାରୁଜା, ଯେଉଁ 7ଟି ଗାଡ଼ି ଭାଙ୍ଗିଛି, ସାମ୍ବାଦିକ ଭାଇଙ୍କର ଗାଡ଼ି ଭାଙ୍ଗିଛି, ତା ଛଡ଼ା ଅନ୍ୟାନ୍ୟ ଗାଡ଼ି ଭାଙ୍ଗିଛି, ତାର ଚିହ୍ନ ଏବେ ମଧ୍ୟ ପଡ଼ିଛି। ଗାଡ଼ି ଏଠୁ କେହି ନେଇପାରୁନାହାନ୍ତି, ଗାଡ଼ି ଗୁଡ଼ିକ ବେଶ ଖରାପ ଭାବରେ ଭଙ୍ଗାଯାଇଛି। କିନ୍ତୁ ଥାନାରେ ଯେଉଁଭଳି ଭାବରେ ସିଚୁଏସନ୍ ଥିଲା, ଯେଉଁ ପରିସ୍ଥିତି ରହିଥିଲା, ସେଥିରେ ଟିକେ ସୁଧାର ଆସିଛି, ସାମାନ୍ୟ ସୁଧାର ଆସିଛି, ଶାନ୍ତ ରହିଛି ବର୍ତ୍ତମାନ ଥାନା। ବିଜେପି କର୍ମୀମାନେ ଗତକାଲି ଧାରଣା ଦେଇଥିଲେ। ଧାରଣା ଦେବା ପରେ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଥିବା ସତ୍ତ୍ୱେ କିଛି 9 ଜଣ ଅଭିଯୁକ୍ତଙ୍କୁ ଥାନାରେ ଗିରଫ କରାଯାଇଥିଲା ଏବଂ ଅଭିଯୁକ୍ତମାନଙ୍କୁ ବିଜେପି କର୍ମୀମାନେ ଯେତେବେଳେ ଉତ୍ତେଜିତ ଥିଲେ, ଧାରଣାରେ ଥିଲେ, ମୁଖ୍ୟ ଅଭିଯୁକ୍ତଙ୍କୁ କାହିଁକି ଧରାଯାଉନି ବୋଲି ଦାବି କରୁଥିଲେ, ସେହି ସମୟରେ ଅଭିଯୁକ୍ତମାନଙ୍କୁ ଯେତେବେଳେ ପୋଲିସ ତାଙ୍କ ସାମ୍ନା ଦେଇକି ନେଇଥିଲା, ସେତେବେଳେ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ରହିଥିଲା, ଲୋକଙ୍କ ଗୋଟେ ଆକ୍ରୋଶ ହେଇଥିଲା। ଲୋକ ଯେତେବେଳେ ପାଣି ବୋତଲ ଫିଙ୍ଗିଥିଲେ ପୋଲିସର ଗାଡ଼ି ଉପରକୁ, ସେତେବେଳେ ଇଏ ସିଚୁଏସନ୍ ବିଗିଡ଼ି ଯାଇଥିଲା। ଇଏ ଆପଣ ଦେଖୁଛନ୍ତି। ତାପରେ ପୋଲିସ ଆକ୍ରୋଶମୂଳକ ଭାବରେ ଲାଠି ଚାଳନା କରିଥିଲା, ମୃଦୁ ଲୁହା ଗ୍ୟାସ୍ ମଧ୍ୟ ସେଠି ବିନିଯୋଗ କରିଥିଲା। ଇଏ ଦେଖୁଛନ୍ତି ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ମାଡ଼ ମାରିଥିଲା, ଭିଡ଼ିଓ କ୍ୟାମେରାରେ ଯାହା କଏଦ ହୋଇଛି, ଆକ୍ରୋଶମୂଳକ ଭାବରେ ପୋଲିସ ଲାଠି ଗାଡ଼ି ଉପରେ ଆଟାକ୍ କରିଥିଲା, ଲୋକଙ୍କୁ ତ ମାରିଥିଲା, ଯିଏ ଯୁଆଡ଼େ ଛିନଛତ୍ର ହେଇ ପଡ଼ିଛି, ଚପଲ ପଡ଼ିଛି, ରକ୍ତାକ୍ତ ହୋଇକି ଲୋକେ ଧାଇଁଥିଲେ ଜଙ୍ଗଲ ଭିତରୁ, କିଏ ଜଙ୍ଗଲ ଭିତରୁ ଧାଇଁଥିଲା, କିଏ ରାସ୍ତା ଉପରେ ଧାଇଁଥିଲା। ତାପରେ 144 ଧାରା ଜାରି କରାଯାଇଥିଲା। ଇଏ ହେଉଛି ସେଇ ଚିହ୍ନ ବର୍ତ୍ତମାନ ଥାନାରେ। କିନ୍ତୁ ବର୍ତ୍ତମାନ ଥାନାରେ ଶାନ୍ତ ପରିବେଶ ରହିଛି। ଥାନାରେ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଥାନାରେ ପାଖାପାଖି ଗତକାଲି ରାତିରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ 144 ଧାରା ବର୍ତ୍ତମାନ ଆସନ ଗୋଟେ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏପଟେ ଗାଁରେ କିନ୍ତୁ ସେଇ ଚାପା ଉତ୍ତେଜନା ଲାଗି ରହିଛି ଯେ ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି ଖଲ୍ଲିକୋଟରେ, ଆ ପୂର୍ବରୁ ନଥିଲା, ଏ ବର୍ଷ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଗାଁରେ ବର୍ତ୍ତମାନ ବୈଠକ ଗତକାଲି ରାତିରେ ମଧ୍ୟ ବସିଥିଲା, ତ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କିନ୍ତୁ ସିଧାସଳଖ ଏଠାକାର ଏସ୍ପି ଯିଏ ରହିଛନ୍ତି ସିଏ ଏହାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କେସ୍କୁ ଦେଖୁଛନ୍ତି। ତା ଛଡ଼ା ଡିଏସ୍ପି ରାତି ତମାମ ଥାନା ରହିଛନ୍ତି। କିନ୍ତୁ କଥା ହେଉଛି ଆଗକୁ କ'ଣ ହେବ, ଆଗକୁ ୟାକୁ କେତେ ଦୂର ପୋଲିସ ଚ୍ୟାଲେଞ୍ଜ ସହିତ ନେବ, କିଭଳି ପୋଲିସ ନିୟନ୍ତ୍ରଣ କରିବ, ଏବେ ତା ଉପରେ ନଜର ରହିବ।